जी, आपका परिचय?
मैं Kusum Kumari Singh, Deputy Commissioner cum Director, NLI Puri, Konark.
क्या आपका विशेष रहेगा, वार्ता रहेगा स्टूडेंट के लिए, जो आपका नवोदय विद्यालय में वार्षिक उत्सव हो रहा है, आपका क्या उत्सव?
जी, मेरी बहुत बहुत शुभकामना है प्रिंसिपल, स्टाफ, पेरेंट्स, बच्चे सभी के लिए कि ये लोग दिनों दिन और प्रगति करें और विद्यालय काफ़ी उन्नति की ओर है और हर क्षेत्र में इन्होंने अपना पहचान दिखाया है। परीक्षा पे चर्चा पे बच्चे ने नेशनल प्लेटफॉर्म पे पूरी डिस्ट्रिक्ट को का नाम रोशन किया है। कला उत्सव में भी नेशनल लेवल पे यहाँ के बच्चों ने प्रदर्शन अपना दिखाया है। एकेडमिक स्ट्रांग है और मैं यही आशा करती हूँ, भगवान जगन्नाथ के धाम के ये बच्चे हैं और विश्व में अपना पटल नाम रोशन करें। इन्हीं शुभकामनाओं से धन्यवाद।
Students, ladies and gentlemen, boys and girls, once again I wish you a very good evening and I express my heartfelt welcome to all of you to this august evening of annual day celebration of JNV Konark.
Sir, ଯିବା ପରିଚୟ।
ମୁଁ ଶ୍ରୀ ନୃସିଂହ ଚରଣ କର, ନବୋଦୟ ବିଦ୍ୟାଳୟ କୋଣାର୍କର ଅଧ୍ୟକ୍ଷ। ଆପଣମାନେ ଜାଣିଛନ୍ତି, ଜବାହର ନବୋଦୟ ବିଦ୍ୟାଳୟ ଆମ ପୁରୀ ଜିଲ୍ଲାର କୋଣାର୍କଠାରେ ଅବସ୍ଥିତ ଏବଂ ପ୍ରତି ଜିଲ୍ଲାରେ ଗୋଟିଏ ଜବାହର ନବୋଦୟ ବିଦ୍ୟାଳୟ ଅଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଗ୍ରାମାଞ୍ଚଳରୁ ମେଧାବୀ ଏବଂ ସହରାଞ୍ଚଳରୁ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ନେଇ ସର୍ବୋତ୍କୃଷ୍ଟ ଶିକ୍ଷା ପ୍ରଦାନ କରିବା। ଆମର ଆଜି ବାର୍ଷିକ ଉତ୍ସବ, ତେଣୁ ଆମେ ଆମର ଗତ ବର୍ଷର ପାଠ୍ୟକ୍ରମ ଜନିତ ଯେତିକ ଗୁଡ଼ିଏ କମ୍ପିଟିସନ୍ ହେଇଥିଲା ବା ସାଂସ୍କୃତିକ କାର୍ଯ୍ୟକ୍ରମର ଯେଉଁ କମ୍ପିଟିସନ୍ ହେଇଥିଲା, ସେଗୁଡ଼ିକର ଆଜି ଯେଉଁ ପୁରସ୍କାର ବିତରଣୀ ଉତ୍ସବ ଥିଲା ଏବଂ ଆମେ ପିଲାମାନଙ୍କର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆଜି ସେମାନେ ପ୍ରଦର୍ଶନ କରିବେ। ଆମର ଉଦ୍ଦେଶ୍ୟ ଯେ ପିତାମାତାମାନେ ସେମାନଙ୍କର ପିଲାମାନଙ୍କର ଯେଉଁ ପ୍ରୋଗ୍ରେସ୍, ଉନ୍ନତି ସେମାନେ ନିଜେ ତାଙ୍କ ଆଖିରେ ଦେଖନ୍ତୁ ଏବଂ ତାଙ୍କର ଆଜିର ଯେଉଁ କାର୍ଯ୍ୟକ୍ରମ ପିଲାମାନେ ହିଁ ପରିଚାଳନା କରିବେ, ଏଇଟା ଗୋଟେ ଭଲ କଥା। ତେଣୁ ଆମେ ସୁଖର ବିଷୟ ଯେ ଆଜି ଆପଣମାନେ ଆସିଛନ୍ତି ଏବଂ ସମସ୍ତ ପ୍ୟାରେଣ୍ଟମାନେ ଆସିଛନ୍ତି। ଆମେ ଭାରି ଗର୍ବ ଅନୁଭବ କରୁଛୁ। ଆଶା କରୁଛୁ ଆପଣମାନଙ୍କର ଶୁଭେଚ୍ଛାରେ ଜବାହର ନବୋଦୟ ବିଦ୍ୟାଳୟ କୋଣାର୍କ ଆଗକୁ ଆଗକୁ ଆହୁରି ଉନ୍ନତି କରିବ।
Now talking about co-curricular activities from Nilgiri House.
ମୋର ନାଁ ଅରିଜିତ ସାହୁ। ମୁଁ ଜବାହର ନବୋଦୟ ବିଦ୍ୟାଳୟରେ ପଢ଼ୁଛି। ଆଜି ଆମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ଏଇ ଦିବସକୁ ଆମେ ବହୁତ ଅପେକ୍ଷା କରିଥାଉ, କାରଣ ବର୍ଷ ସାରାର ଶେଷ ଫଳ ଏଇ ଦିବସରେ ଆମକୁ ମିଳିଥାଏ। ଆମର ବିଦ୍ୟାଳୟର ପରିବେଶ ବହୁତ ଉଚ୍ଚକୋଟୀର ପରିବେଶ, ଆମକୁ ବହୁତ ଭଲ ଲାଗେ। ଆଉ ଏଇ ଦିନରେ ଆମକୁ ଆମେ ବିଗତ ବର୍ଷ ସାରା ଯେତିକି କମ୍ପିଟିସନ୍ ହୋଇଥାଏ, ସବୁ କୁଇଜ୍, ଆର୍ଟ, ସ୍ପୋର୍ଟସ୍, CCA, ସବୁ କମ୍ପିଟିସନ୍ ପ୍ରାଇଜ୍ ଆମକୁ ମିଳିଥାଏ। ଏଥିରେ ଆମ ହାଉସ୍ ସବୁ କମ୍ପିଟିସନ୍ରେ ଫାଷ୍ଟ ହୋଇ ଆମ ହାଉସ୍ ଏଇ ବର୍ଷ ପାଇଁ ଚାମ୍ପିଅନ୍ ହୋଇଛି। ଧନ୍ୟବାଦ।
ଖୁସି ଅନୁଭବ କରୁଛନ୍ତି?
ଆଜି ମୋତେ ବହୁତ ଖୁସି ଲାଗୁଛି। ଆମର DC madam chief guest ହେଇ ଆସିଥିଲେ, ତାଙ୍କ ହାତରୁ ମୋତେ ଆଜି ପ୍ରାଇଜ୍ ମିଳିଛି ଏବଂ ଚାମ୍ପିଅନସିପ୍ର କପ୍ ସିଲ୍ଡଟା ମିଳିଛି। ମୋତେ ଆଜି ବହୁତ ଖୁସି ଲାଗୁଛି।
କୃଷ୍ଣାୟ ତୁଭ୍ୟଂ ନମଃ, କୃଷ୍ଣାୟ ତୁଭ୍ୟଂ ନମଃ, କୃଷ୍ଣାୟ ତୁଭ୍ୟଂ ନମଃ, କୃଷ୍ଣାୟ ତୁଭ୍ୟଂ ନମଃ।
ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ ସୁନିତା ପ୍ରିୟଦର୍ଶିନୀ। ନବୋଦୟ ସ୍କୁଲରେ ଆଜି ବାର୍ଷିକ ଉତ୍ସବ। ଆମେ 2 ବର୍ଷ ଧରି ଲକଡାଉନ୍ ହେତୁ ଘରେ ଥିଲୁ, କିନ୍ତୁ ଏଇ ବର୍ଷ ଯେହେତୁ ବାର୍ଷିକ ଉତ୍ସବ, ଆମେ ବହୁତ ଏକ୍ସାଇଟେଡ଼ ଅଛୁ ଆମ ନୃତ୍ୟ ପରିବେଷଣ କରିବା ପାଇଁକା। ଆଉ ଆମେ ଟ୍ୟାଲେଣ୍ଟ, ଆମ ନିଜ ଟ୍ୟାଲେଣ୍ଟକୁ ସମସ୍ତଙ୍କୁ ପ୍ରତି, କାରଣ ଆଜି ଆମ ପ୍ୟାରେଣ୍ଟସ୍ ମାନେ ଆସିଛନ୍ତି। ଆମେ ବହୁତ ଏକ୍ସାଇଟେଡ଼ ଅଛୁ ଆଉ ଆମକୁ ଏଠି ଖୁସି ଲାଗୁଛି କି ଆମେ ଏଠି ପାଠ ପଢ଼ିବା ସହିତ ନୃତ୍ୟ ଗୀତର ସବୁ ଜିନିଷ ଆମେ ପାଇପାରୁଛୁ। ଆମେ ଆମ ଟିଚର୍ସମାନଙ୍କୁ ଆମେ ବହୁତ ଧନ୍ୟବାଦ ଦେବୁ। ଧନ୍ୟବାଦ।
ଉତ୍ସବ ଅଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ଆମେ ଆମର ଗ୍ରୁପ୍ ଆମେ ଡ୍ୟାନ୍ସ କରୁଛୁ ସମ୍ବଲପୁରୀର, ତ ଆମକୁ ବହୁତ ଖୁସି ଲାଗୁଛି। ଆମର ଫାଷ୍ଟ ବାର୍ଷିକ ଉତ୍ସବ ଏଇଟା ତ।
କେମିତି ଅନୁଭବ କରୁଛନ୍ତି?
ବହୁତ ଭଲ ଲାଗୁଛି ଆମକୁ, ବହୁତ ଏକ୍ସାଇଟେଡ଼ ବି ଅଛୁ ଡ୍ୟାନ୍ସ କରିବା ପାଇଁ, ଆଉ ଡର ବି ଟିକେ ଲାଗୁଛି, ସବୁ ପ୍ୟାରେଣ୍ଟସ୍ ବସିଛନ୍ତି ବୋଲି।
ଏଠାର ପାଠ ପଢ଼ା ପରିବେଶ ଆଉ ସାର୍ ମାନେ କେମିତି ସବୁ?
ସାର୍ ସବୁ ଭଲ, ଆଉ ପାଠପଢ଼ା ବି ବହୁତ ଭଲ।